କି ହାସ୍ୟାସ୍ପଦ କଥା ଆଜ୍ଞା, କି ଲଜ୍ଜାଜନକ କଥା। ପୁରୀର ଲୋକ ଆପଣଙ୍କୁ ଅକୁଣ୍ଠ ସମର୍ଥନ ଦେଇ ଚାରି ଚାରି ଥର ପାର୍ଲିଆମେଣ୍ଟକୁ ପଠେଇଲେଣି ଏମ୍ପି କରି। ଆପଣ ପୁରୀରେ ଏଠି 40 ଫୁଟର ଗାତ ଖୋଳା ହେଉଛି ଶ୍ରୀମନ୍ଦିରଠୁ ମାତ୍ର 20 ଫୁଟ ଦୂରରେ ମେଘନାଥ ପ୍ରାଚୀରଠୁ। ଆପଣଙ୍କ ସେଇ ବିଷୟରେ ଜାଣିନାହାନ୍ତି? ଖୁଲମ ଖୋଲା ମିଛ କଥା କହୁଛନ୍ତି, କିଛି ଖୋଳା ହେଇନି। ଯଦି ଆପଣମାନେ ଦେଖନ୍ତୁ, ଆମେ ତ ଯାଇଥିଲୁ fact finding committee Puri bar association ତରଫରୁ, ଆମେ ଯାହା ଦେଖିଲୁ 40 ଫୁଟ ଖୋଳା ହେଇଛି ଆଜ୍ଞା। 40 ଫୁଟ ତଳକୁ ଫେର ତା ଭିତରକୁ ଆହୁରି ଫାଉଣ୍ଡେସନ ଅଛି। ଯେଉଁ ପ୍ରାକୃତିକ ବାଲିବନ୍ଧ ଥିଲା ଶ୍ରୀମନ୍ଦିରର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ, ସେ କ'ଣ ପାଇଁ ଥିଲା? ଯେଉଁ କଥା ଆମର ମାଳିକାରେ ଅଛି ଯେ ଦିନ ଦିନ ସମୁଦ୍ର ମାଡ଼ି ଆସିବ, 22 ପାହାଚରେ ମୀନ ଖେଳିବ, ତାର ତ ସରକାର ସେଥିପାଇଁ ବୋଧେ ପଥ ପ୍ରସ୍ତୁତ କରିଚାଲିଛନ୍ତି ନା କ'ଣ? ପିନାକୀ ମିଶ୍ର ଏସବୁ ଜାଣିବା ଦରକାର। ପାର୍ଲାମେଣ୍ଟରେ ପୁରୀର ମାନ୍ୟବର ସାଂସଦ ଯେଉଁ ପ୍ରକାର ବକ୍ତବ୍ୟ ଦେଲେ ଯେ ନବୀନ ପଟ୍ଟନାୟକକୁ ଏତେ ଥର ଲୋକ ଭୋଟ ଦେଇ ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରିଛନ୍ତି, ତାର ତ ସେ ଖୋଲାଖୋଲି କହିଲେ ଯେ ଆମେ ଯେଉଁ ଜନମତ, ଯେଉଁ ଜନାଦେଶ ଆମେ ପାଇଛୁ, ଜନାଦେଶକୁ ଆମେ ଯାହା ଚାହିଁବୁ, ଯେଉଁ ପ୍ରକାର ଭାବରେ ଚାହିଁବୁ, ସେଇ ପ୍ରକାର ଭାବରେ ଆମେ ତାକୁ ବ୍ୟବହାର କରିବୁ। ଜନାଦେଶର ଅପମାନ ଖୁଲମ ଖୁଲା କରିବୁ, ସେଥିପାଇଁ ଆମର କୌଣସି ଭ୍ରୁକ୍ଷେପ ନାହିଁ। ଏବଂ ଯେଉଁ ସବୁଠୁ ବଡ଼ କଥା, ନ୍ୟାସନାଲ୍ ମନୁମେଣ୍ଟାଲ ଅଥରିଟି ଦେଇଛି ଟେମ୍ପୋରାରୀ ସେଡ୍ କରିବା ପାଇଁ, ଟେମ୍ପୋରାରୀ ଟଏଲେଟ୍ କରିବା ପାଇଁ, କ୍ଲକ୍ ରୁମ୍ କରିବା ପାଇଁ, ଇଲେକ୍ଟ୍ରିସିଟି ପାଇଁ କରିବା ପାଇଁ ଦେଇଛି, ନା କି ତମେ ଯେଉଁ ପିନାକୀ ମିଶ୍ର କହିଲେ ଯେ କିଛି ଖୋଳା ହେଉନି, ଚାରିଟା ପାଇଖାନା ତିଆରି ହେଉଛି। ଏମିତି ବିଭ୍ରାନ୍ତିକର ତଥ୍ୟ ଆପଣ କାହିଁ ପାର୍ଲିଆମେଣ୍ଟରେ ଦେଉଛନ୍ତି? ଆପଣ କେତେ ଥର ଆଉ ଏଠୁ ସାଂସଦ ହେଇକି ଜିତିଲେ? ପାଞ୍ଚ ପାଞ୍ଚ ଥର, ଚାରି ଚାରି ଥର ଆପଣ ସାଂସଦ ହେଲେଣି, କେତେ ଥର ଜିତିଲେ ଆପଣ ଏଇ ତଥ୍ୟ ଜାଣିବେ? ତାମାନେ ଏଥିରୁ ଜଣାପଡ଼ୁଛି ଆପଣଙ୍କର ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ସାଙ୍ଗରେ କୌଣସି ସମନ୍ୱୟ ନାହିଁ। ଆପଣ ସେଠି ଗୋଟେ ରାଜ୍ୟ ସରକାରଙ୍କର ଦଲାଲ ହିସାବରେ କାମ କରୁଛନ୍ତି ପାର୍ଲିଆମେଣ୍ଟରେ। ନିଶ୍ଚିତ ଭାବେ ଆମେ ଏ ହିଁ କହିବୁ, କାରଣ ପିନାକୀ ମିଶ୍ର ତୁମେ ଗୋଟେ ପ୍ରଥମ ଜଣେ ଆଇନଜୀବୀ, ଏଇ କଥାକୁ ନେଇକି ଆମ ପୁରୀ ଆଇନଜୀବୀ ସଂଘ ନିଶ୍ଚିତ ଆଗକୁ କୋର୍ଟ ଅଫ୍ ଲକୁ ଯିବ। ଆପଣମାନେ ଦେଖିବେ, ସେଇ ସମୟ ଆସୁଛି। କିନ୍ତୁ ଆଗରୁ ମଧ୍ୟ ଆମ ଆଇନଜୀବୀ ସଂଘ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ବେଆଇନ ସମାଧି ଯେତେବେଳେ ସ୍ୱର୍ଗଦ୍ୱାର ନିର୍ମାଣ କରାଯାଇଥିଲା, ସେତେବେଳେ ମଧ୍ୟ ଆମେ ଏଇ ପୁରୀ ମୁନସିଫ କୋର୍ଟରୁ ମଧ୍ୟ ଜିତିଥିଲୁ ଏବଂ ମୁନସିଫ କୋର୍ଟ ରାୟ ଦେଇଥିଲେ ବିଜୁ ପଟ୍ଟନାୟକ ସମାଧି ସେଠି ଉଚ୍ଛେଦ କରିବା ପାଇଁ। ସେଇଭଳି ଭାବେ ଏଥିରେ ମଧ୍ୟ ଆମର ଜୟ ହେବ ନିଶ୍ଚିତ ଭାବେ। ଏଇ ଯେଉଁ ବେଆଇନ କାମ କରୁଛନ୍ତି, ବେଆଇନ କାମକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ରାଜରାସ୍ତାରେ ଲଢ଼େଇ ହେବ, କୋର୍ଟ କଚେରୀରେ ମଧ୍ୟ ଲଢ଼େଇ ହେବ। ଲ୍ୟାଣ୍ଡ ଆକ୍ୱିଜିସନ୍ ହିଁ ହେଇନି। ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପଲିସି 2013 ଯାହା କେନ୍ଦ୍ର ସରକାରଙ୍କ ଆଇନ ଅଛି, ସେ ଆଇନ ଏଠି ଫଲୋ କରାଯାଇ ନାହିଁ। ଏଠି ଖୁଲମ ଖୁଲା ଖୋଲା ବଜାରରୁ ଅଧିକ ଦାମ ଦେଇ ଯେମିତି ଜାଗା କିଣିଲା ଭଳିଆ କିଣିଛନ୍ତି। ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ଫଲୋ ହେଇଥାନ୍ତା, ତାହେଲେ ସେ ଲୋକମାନେ ପରବର୍ତ୍ତୀ ସମୟରେ ମଧ୍ୟ ତାର ବେନିଫିଟ୍ ପାଇଥାନ୍ତେ, ଯେଉଁଟାକି ୱାନ୍ ଟାଇମ୍ ବେନିଫିଟ୍ ପାଇଲେ ଏବଂ ତାକୁ ସେ ପଇସା ମଧ୍ୟ ଟ୍ୟାକ୍ସ ଆକାରରେ ଫେର ସରକାର ନେବେ। ଆଜି ନହେଲେ କାଲି ନିଶ୍ଚିତ ସେମାନେ ଟ୍ୟାକ୍ସ ଆକାରରେ ଦେବେ। ଯେଉଁ ଲୋକମାନେ ସେଠି ଘର ଦେଇଦେଲେ, ଜମି ଦେଇଦେଲେ ଶହ ଶହ ହଜାର ହଜାର ବର୍ଷର, ସେମାନେ କ'ଣ ପାଇଲେ? ସେ ଜଗନ୍ନାଥଙ୍କ ପାଇଁ ଦେଇଦେଲେ। ତା ଅର୍ଥ ଏହା ନୁହେଁ ଯେ ଆପଣ ଶ୍ରୀମନ୍ଦିରକୁ ବିପଦ ସଂକୁଳ ଅବସ୍ଥାରେ ପକେଇକିରି ସେଠି ବଡ଼ ବଡ଼ ଗାତ ଖୋଳି, ଯେଉଁଟା ପ୍ରାକୃତିକ ବାଲିବନ୍ଧ ଥିଲା ତାକୁ ମଧ୍ୟ ଖୋଳିକିରି ରାତାରାତି ଟ୍ରକ୍ରେ କୁଆଡ଼େ ବାଲି ଗୁଡ଼ାକ, ମାନେ ସେ ମାଟି ଗୁଡ଼ାକ ଆଜ୍ଞା ଏତେ ପବିତ୍ର ମାଟି ପୁରା ଭସ୍ମ ଟାଇପ୍ର, ଯେମିତି ଭସ୍ମ ଟାଇପ୍ର ସେଗୁଡ଼ାକ, ତାକୁ କୁଆଡ଼େ ବୋହିକି ନେଇ ପକେଇଲେ, ତାର ହିସାବ ନାହିଁ। ଯଦି ଆପଣ କରୁଥିଲେ ତାହେଲେ ଦିନରେ କାହିଁ କଲେନି? ରାତି ଅଧରେ କ'ଣ ପାଇଁ ଚୋରି କରି ବାଲି ନେଲେ? ଯଦି ଚାରିଟା ପାଇଖାନା ହେଉଛି, ସେଠି କ'ଣ ପାଇଁ ଏତେ ବାଡ଼ କରି, ଏତେ ନିବୁଜ କରି, ଲୋକଙ୍କ ଆଖିର ଆଢୁଆଳରୁ ଦୂରରେ ରଖି କ'ଣ ପାଇଁ ଏତେ ନିର୍ମାଣ ଚାଲିଛି? ଆମେ ଯାଇଥିଲୁ ସେଠି ସରଜମିନ ତଦନ୍ତ କରି ଆମେ ଦେଖିଛୁ ଯେ ପାଖାପାଖି 40 ଫୁଟରୁ ଉର୍ଦ୍ଧ୍ୱ ଖୋଳା ହେଇଛି, ଯାହା ଆମେ କହୁଛୁ। ଏବଂ ଆମେ ଏଇଥିପାଇଁ କହୁଛୁ ଯେ ଶ୍ରୀମନ୍ଦିର ଆମର ସମ୍ପତ୍ତି, ଶ୍ରୀମନ୍ଦିରରେ ଜାତୀୟ ସମ୍ପତ୍ତି, ଆମର ଭାରତର ସମ୍ପତ୍ତି। ଏ କେଉଁ କଲେକ୍ଟର ସମ୍ପତ୍ତି ନୁହେଁ, କେଉଁ ନବୀନ ପଟ୍ଟନାୟକ ସମ୍ପତ୍ତି ନୁହେଁ, କାହାର ଆମର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ତେଣୁ ଆଜି ଯେଉଁ ଅଧିକାରୀମାନେ ଅଛନ୍ତି, ଆଜି ଯେଉଁ ସରକାର ଅଛି, ସେ ସରକାର କାଲିକି ନଥିବ, କିନ୍ତୁ ଶ୍ରୀମନ୍ଦିର ହଜାର ହଜାର ବର୍ଷ ଧରି ଠିଆ ହେଇଛି ଏବଂ ଆଗକୁ ମଧ୍ୟ ରହିବ। ତେଣୁ ତାକୁ ବିପଦକୁ ଠେଲି ଦିଆ ନଯାଉ। ଆପଣଙ୍କ ମାଧ୍ୟମରେ ଆଉ ଥରେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଦୟାକରି କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କୁ ଦୃଢ଼ ପଦକ୍ଷେପ ନିଅନ୍ତୁ, ଏଇ ଘଟଣା ନିହାତି ଭାବେ ବନ୍ଦ କରନ୍ତୁ। ପ୍ରଥମେ ଶ୍ରୀମନ୍ଦିର ସୁରକ୍ଷା, ତାପରେ ଯାଇକି କରିଡର କରନ୍ତୁ, ହେରିଟେଜ କରନ୍ତୁ, ଗ୍ରୀନ୍ କରିଡର କରନ୍ତୁ, ଯାହା ଇଚ୍ଛା ତାହା କରନ୍ତୁ। ଆମେ ଡେଭଲପମେଣ୍ଟକୁ ମନା କରୁନୁ।